ଆପଲ୍ ଚାକିରି ଛାଡ଼ିଲେ, ଅଟୋ ଚଳାଇଲେ। ଭାଇରାଲ୍ ହେଉଛି ଅଟୋଚାଳକଙ୍କ ଷ୍ଟୋରି। କାହିଁକି ଦାମୀ ଚାକିରିକୁ ମାରିଲେ ଗୋଇଠା? ଅଧିକାଂଶ ଲୋକଙ୍କ ପାଇଁ ସଫଳତା କହିଲେ ମୋଟା ଅଙ୍କର ଦରମା, କର୍ପୋରେଟ୍ର ହାଇଫାଇ କଲଚର ଏବଂ ବିଳାସପୂର୍ଣ୍ଣ କାର୍ ଓ ବଙ୍ଗଳା। କିନ୍ତୁ ବେଙ୍ଗାଲୁରୁରେ ରହୁଥିବା ରାକେଶ ବି ପଲଙ୍କ କାହାଣୀ ଏ ପୁରା ଆଧୁନିକ ସଂସ୍କୃତିକୁ ଯେମିତି ଚ୍ୟାଲେଞ୍ଜ କରୁଛି। ରାକେଶ ଆପଲ୍ ଏବଂ ବଡ଼ ବଡ଼ ବ୍ୟାଙ୍କରେ କାମ କରିଥିବା ଜଣେ ଅନୁଭବୀ ବ୍ୟକ୍ତିତ୍ୱ। କିନ୍ତୁ ନାମୀ କମ୍ପାନୀ ଏବଂ ପଦବୀରେ କାମ କରିବା ଏବଂ ମାସ ଶେଷକୁ ଟଙ୍କାର ନୋଟ୍ ଗଣିବା ପରେ ବି ତାଙ୍କ ମନ କିନ୍ତୁ ଆଉ କାମରେ ଲାଗିନଥିଲା। କର୍ପୋରେଟ୍ର କାଠ କଣ୍ଢେଇ ହୋଇ ଅନେକ ଦିନ ନାଚିବା ପରେ ସେ ମାନସିକ ଶାନ୍ତି ପାଇଁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଆପଣ ଭାବୁଥିବେ ଯେ ଚାକିରି ଛାଡ଼ି ବ୍ୟକ୍ତି ଜଣକ ବୋଧହୁଏ ବ୍ୟବସାୟ କରିଥିବେ କିମ୍ବା ବିଦେଶରେ ରହିବାକୁ କିଛି ଯୋଜନା କରିଥିବେ ବା ପ୍ଲାନ୍ କରିଥିବେ। କିନ୍ତୁ ନାହିଁ, ସେ ନା ବ୍ୟବସାୟ କଲେ ନା ବିଦେଶ ଗଲେ, ବରଂ ଗୋଟିଏ ଅଟୋ କିଣିଲେ ଓ ବେଙ୍ଗାଲୁରୁର ରୋଡ଼ରେ ଚଳାଇବା ଆରମ୍ଭ କରିଦେଲେ, ଯାହା ତାଙ୍କୁ ଏବେ ଇଣ୍ଟରନେଟ୍ ସେନ୍ସେସନ୍ କରିଦେଇଛି। ଏ କାହାଣୀ କେବଳ ରାକେଶଙ୍କ କ୍ୟାରିୟର ପରିବର୍ତ୍ତନ ବିଷୟରେ ନୁହେଁ, ବରଂ ଆତ୍ମ ଆବିଷ୍କାର, ମାନସିକ ଅବସାଦରୁ ଦୂରେଇ ରହିବାର ଏକ ପ୍ରେରଣାଦାୟକ କାହାଣୀ। ବେଙ୍ଗାଲୁରୁର ରାକେଶଙ୍କ କ୍ୟାରିୟର କେଉଁ ସାଧାରଣ ଯୁବକଙ୍କର ସ୍ୱପ୍ନ ଭଳି। ଆପଲରେ ଚାକିରି, ଉଚ୍ଚ ଦରମା, ଅଫିସ ତରଫରୁ ଘର, ଗାଡ଼ି ସବୁକିଛି ମାଗଣା। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ହଜିଯାଇଥିଲା, ଆଉ ତା ହେଉଛି ଖୁସି। ସେ ଅନେକ ବ୍ୟାଙ୍କ, କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କମ୍ପାନୀରେ କାମ କଲେ, କିନ୍ତୁ ଏତେ ଚମକ ଭିତରେ ମଧ୍ୟ ନିଜକୁ ସବୁବେଳେ ଏକୁଟିଆ ଏବଂ ମେସିନ୍ର ଗୋଟିଏ ପାର୍ଟ ଭଳି ତାଙ୍କୁ ଏହା ଅନୁଭବ ହେଲା। ଯେଉଁଠି ଲୋକ ସାରା ଜୀବନ କର୍ପୋରେଟ୍ର ଚାକଚକ୍ୟରେ ଫସିଯାଆନ୍ତି, ସେଠାରେ ରାକେଶ କିନ୍ତୁ ଶୀଘ୍ର ବୁଝିଯାଇଥିଲେ ଯେ କର୍ପୋରେଟ୍ ଜଗତରେ କର୍ମଚାରୀମାନେ କେବଳ ବ୍ୟବହାର ହୋଇଥାନ୍ତି। ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ସେ ନିଜର ଖୁସି ଏବଂ ପରିଚୟକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ରାକେଶ କେବଳ କାମ ଚାପରେ ନଥିଲେ, ବରଂ ପରିବାର ଏବଂ ସ୍ତ୍ରୀ ପିଲାଙ୍କୁ ମଧ୍ୟ ଅଣଦେଖା କରି ମାନସିକ ଭାବରେ ଭାଙ୍ଗି ଯାଇଥିଲେ। ପରିସ୍ଥିତି ଏତେ ବିଗିଡ଼ିଗଲା ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବାକୁ ମଧ୍ୟ ପଡ଼ିଥିଲା। ସେ ଅନେକ ଦିନ ପର୍ଯ୍ୟନ୍ତ ଆଣ୍ଟି ଡିପ୍ରେସନର ମେଡିସିନ ମଧ୍ୟ ଖାଇବାକୁ ଲାଗିଥିଲେ। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରହି ଭାବିବା, ଘରର ଚାରିକାନ୍ଥ ଭିତରେ ନିଜକୁ କଏଦ କରିଦେବା ଭଳି କାମ କରି ସେ ନିଜକୁ ସମ୍ପୂର୍ଣ୍ଣ ଏକାକୀ କରିଦେଇଥିଲେ। ସୁଖ ସୁବିଧା ତ ଜରୁରୀ ଥିଲା, କିନ୍ତୁ ମନରେ ଶାନ୍ତି ବୋଲି ତାଙ୍କର କିଛି ନଥିଲା। ଔଷଧର ଚକ୍ରବ୍ୟୁହରୁ ବାହାରିବା ପାଇଁ ମନୋବିଜ୍ଞାନୀଙ୍କର ସାହାଯ୍ୟ ନେଇ ସେ ନିଜ ଜୀବନକୁ ପୁଣି ଥରେ ଟ୍ରାକ୍କୁ ଆଣିଥିଲେ। ଓଜନ କମାଇଲେ, ଅନୁଶାସନର ଜୀବନ ଜିଇଲେ, ଯୋଗ, ପ୍ରାଣାୟାମ, ବ୍ୟାୟାମ ସବୁକିଛି କଲେ, ଏମିତିକି ପରିବାର ସହିତ ଟ୍ରାଭେଲିଂ ବି କଲେ। ଆଉ ଧୀରେ ଧୀରେ ହଜିଯାଇଥିବା ଆତ୍ମବିଶ୍ୱାସକୁ ସେ ଫେରି ପାଇଲେ। ସେ କୌଣସି କାମକୁ ଛୋଟ ନ ଭାବି ପୁଣି ଥରେ ନୂଆ ଜୀବନ ଆରମ୍ଭ କଲେ। ଫୁଡ୍ ଡେଲିଭରି, ବାଇକ୍ ଟ୍ୟାକ୍ସି ଚଳାଇବା, ଏମିତିକି ଜିମ୍ରେ ସଫାସଫି କାମ ପର୍ଯ୍ୟନ୍ତ ସବୁକିଛି ସେ କଲେ। 4 ବର୍ଷ ପରେ ସେ ଏବେ ବେଙ୍ଗାଲୁରୁରେ ଗୋଟିଏ ଇଲେକ୍ଟ୍ରିକ୍ ଅଟୋ ଚଳାଇ ରୋଜଗାର କରୁଛନ୍ତି। ଖାଲି ସେତିକି ବି ନୁହେଁ, ଫ୍ରି ଟାଇମ୍ରେ ଡ୍ୟାନ୍ସ ଏବଂ ପେଣ୍ଟିଂ କରି ନିଜର ସଉକ ମଧ୍ୟ ପୂରଣ କରୁଛନ୍ତି। ଆପଲ୍ ଅଫିସରୁ ବେଙ୍ଗାଲୁରୁର ସଡ଼କ ପର୍ଯ୍ୟନ୍ତ ରାକେଶଙ୍କର ଏହି ଯାତ୍ରା କୁହେ ଯେ ଅସଲ ସ୍ୱତନ୍ତ୍ରତା ବଡ଼ ପଦବୀରେ ନଥାଏ, ବରଂ ମନପସନ୍ଦର କାମ କରି ଖୁସିରେ ରହିବାରେ ଲୁକାୟିତ ହୋଇ ରହିଛି।